ରାତିରେ ଆମର ପାଖାପାଖି 3:30 ସମୟରେ ତିନି ଜଣ ଲୋକ ତାଙ୍କର ନିଶାସକ୍ତ ଅବସ୍ଥାରେ ଆସିଥିଲେ ଗୋଟେ ବାହାଘରରୁ ହେଲା। ତାପରେ ଏଠି ଆସିଲା ପରେ ପ୍ରଥମେ ସେ ସିକ୍ୟୁରିଟି ସହିତ ଗାଳିଗୁଲଜ କରିଥିଲେ ସିକ୍ୟୁରିଟିକି। ତାପରେ କହି ଧସେଇ ପଶିଥିଲେ ଭିତରେ। ଭିତରେ ଥିବା ଡ୍ୟୁଟିରତ PG ଡାକ୍ତର, ହାଉସ୍ ଡକ୍ଟର ବି ଗାଳିଗୁଲଜ କରିଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ବି କରାଯାଇଥିଲା। ଯେହେତୁ ସେ ନିଶାସକ୍ତ ଅବସ୍ଥାରେ ଥିଲେ, ସେଠି କାଜୁଆଲିଟିରେ ଆମର କାଜୁଆଲିଟି ମେଡ଼ିକାଲ ଅଫିସର ଯିଏ ଅଛନ୍ତି ଜେପି ସାର୍, ସିଏ ଆସି ତାଙ୍କୁ ବୁଝେଇବାକୁ ଆସିଥିଲେ କ'ଣ ହେଇଛି କ'ଣ ନାହିଁ। ସେ ତାଙ୍କୁ ହାତରେ ଧରିକି ଫିଜିକାଲ୍ ଆସଲ୍ଟ କରିଛନ୍ତି। ତାଙ୍କ ହାତରେ କ୍ଷତ ଅଛି ଓ ତାଙ୍କର ଇଣ୍ଡେକ୍ସ ଫିଙ୍ଗରକୁ ଇଞ୍ଜୁରି କରିଛନ୍ତି। ସେମାନେ ଆସିଥିଲେ ଯେ ତାଙ୍କର ଗୋଟେ ବାହାଘରରେ ତାଙ୍କର କୁକୁର କାମୁଡ଼ିଥିଲା। ଡାହାଣ ପଟ ଗାଲକୁ ଜଣକୁ କାମୁଡ଼ିଛି ଆଉ ଜଣଙ୍କ ହାତକୁ କୁକୁର କାମୁଡ଼ିଥିଲା। ସେ ନିଶାସକ୍ତ ଅବସ୍ଥାରେ ଥିଲେ, ଆସିକି ଏଠି ଗଣ୍ଡଗୋଳ କରିଛନ୍ତି। ତ ଆମେ ଏଠି କହୁଛୁ ଯେ ଯଦି ରାତିରେ ପୁଣି ଆମେ ଏତେ ବଡ଼ ଷ୍ଟ୍ରାଇକ୍ କରିଥିଲୁ, ତ ସିକ୍ୟୁରିଟି ପୋଲିସ ଏ ସମୟରେ କରୁଥିଲେ କ'ଣ? ବାରମ୍ବାର ଏସବୁ ଜିନିଷ ହେଉଛି। ଲୋକ ମଦ୍ୟପାନ କରିକି ଏଠି ଆସି ଗଣ୍ଡଗୋଳ କରୁଛନ୍ତି। କାର୍ଯ୍ୟରତ ଡାକ୍ତର ସେ ରାତି ଅନିଦ୍ରା ହେଇ ଏଠି ଡ୍ୟୁଟି କରୁଛି, କିନ୍ତୁ ତାଙ୍କ ଉପରକୁ ହାତ ଉଠାଇ ଦେଇଛନ୍ତି। ତାର କିଛି ଭୁଲ ନଥାଇକି ବି ତାକୁ ପ୍ରମ୍ପ୍ଟ ଟ୍ରିଟମେଣ୍ଟ କରାଯାଇକି ମଧ୍ୟ। ତ ଆମେ ଏହାର ପ୍ରୋଟେଷ୍ଟ ଜାରି ରଖିଥିଲୁ। ତାପରେ ଆମର ଡିନ୍ ମ୍ୟାଡ଼ାମ୍ ଏବେ ଡିନ୍ ଆଉ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ଆସି ପ୍ରେଜେନ୍ସ ଆସିଛନ୍ତି। ଆସିକି ଆମକୁ ରିକ୍ୱେଷ୍ଟ କଲା ପରେ ଆମେ ଏବେ ରୋଗୀ ସେବା ଆରମ୍ଭ କରିଦେଇଛୁ, କିନ୍ତୁ ଏ ଯାଏଁ ପ୍ରୋଟେଷ୍ଟ ଜାରି ରଖୁଛୁ। ଯେମିତି ସିକ୍ୟୁରିଟି ଆହୁରି ଟାଇଟ୍ ହେବ, ଏ ଜିନିଷ ଆଗକୁ ହେବନି, ଆଉ ଯେଉଁମାନେ ଏ ଜିନିଷ କରିଛନ୍ତି ତାଙ୍କ ଏଗେନଷ୍ଟ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ।